ସ୍ୱର ସଂଗଠନ ପକ୍ଷରୁ ଆମ ସମ୍ବିଧାନ ଆମେ ଭାରତୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ସମାଜ କେନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ୱର ତରଫରୁ ଶନିବାର ଦଶପଲ୍ଲା ବ୍ଲକ ଅଧୀନ ନେଳିଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ସମ୍ବିଧାନ ଆମେ ଭାରତୀୟ ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ସମ୍ପୃକ୍ତ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ବେହେରାଙ୍କ ଉଦ୍ୟମରେ ଏବଂ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 25 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଚାରକ ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଏବଂ ମାଟିର ସ୍ୱର ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଡକ୍ଟର ସରୋଜ କୁମାର ନାୟକ ମହୋଦୟ ଯୋଗଦାନ କରିଥିଲେ। ସାମାଜିକ କର୍ମୀ ଓ ମାଟିର ସ୍ୱର ଅନୁଷ୍ଠାନର ସଂଯୋଜକ ଶ୍ରୀ ପ୍ରଭାତ କୁମାର ସାହୁ ଗ୍ରାମୀଣ ସ୍ତରୀୟ ମେଧା ଓ ପ୍ରତିଭା ଆଧାରିତ ବକ୍ତୃତା ପ୍ରତିଯୋଗିତାରେ ଆଭିମୁଖ୍ୟ ସମ୍ପର୍କରେ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଚାରକ ଡକ୍ଟର ସରୋଜ କୁମାର ନାୟକ ନିଜ ବକ୍ତବ୍ୟରେ ସମ୍ବିଧାନ ସମ୍ବନ୍ଧରେ ଜାଣିବା ପାଇଁ ସମସ୍ତଙ୍କ ଧ୍ୟେୟ ଓ ସମ୍ବିଧାନର ଜନକ ବାବା ସାହେବଙ୍କ ଜୀବନ ଦର୍ଶନ ରୂପରେ ମତ ପ୍ରଦାନ କରିଥିଲେ। ମାଟିର ସ୍ୱର ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମନ ଭିତରେ ଥିବା ଭାରତର ସମ୍ବିଧାନ ମୁଖବନ୍ଧକୁ ବକ୍ତୃତା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ କରାଯାଇଛି, ବୋଧହୁଏ ଓଡ଼ିଶାରେ ଏହା ଏକ ନୂଆ ବାର୍ତ୍ତା ଦେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ସମସ୍ତ ଅତିଥି ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଏଭଳି ଗ୍ରାମ୍ୟସ୍ତରୀୟ ମେଧା ଓ ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆୟୋଜିତ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମର ଆୟୋଜକ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ମହୋଦୟ ଧନ୍ୟବାଦ ଅର୍ପଣ କରିବା ସହିତ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।
ସମ୍ବିଧାନ ସୁରକ୍ଷା, ସମ୍ବିଧାନ ସୁରକ୍ଷା।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।